ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦାବି ରଖନ୍ତୁ। ଆପଣଙ୍କର କେଉଁ ଜିଲ୍ଲା, ନିଶ୍ଚୟ ଭାବେ ଆମ କମେଣ୍ଟ ଜଣାନ୍ତୁ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ପାଇଁ ନଜର ପକାଇବା। ଲକଡାଉନ ଜିଲ୍ଲାରେ ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବ୍ୟାଙ୍କ। SMS ଏବଂ 24 ଘଣ୍ଟିଆ କଲ୍ ସେଣ୍ଟର ମାଧ୍ୟମରେ ମିଳିବ ବ୍ୟାଙ୍କ ସୁବିଧା। ଏଣିକି କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଓଡ଼ିଶା ବ୍ୟାଙ୍କଗୁଡ଼ିକ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ଜିଲ୍ଲା ଏବଂ ସହରାଞ୍ଚଳରେ ଲକଡାଉନ ବା ତାଲାବନ୍ଦୀ ଘୋଷଣା କରାଯାଇଛି, ସେଠାରେ ବ୍ୟାଙ୍କଗୁଡ଼ିକ ପାଇଁ ଏକ ପ୍ରକାର କାର୍ଯ୍ୟ ନିର୍ଦ୍ଦେଶ, ଅର୍ଥାତ୍ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ସମୟ ଲାଗି ରହିଛି। କୌଣସି ପରିସ୍ଥିତିରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ ନାହିଁ କିମ୍ବା କାର୍ଯ୍ୟ ଦିବସରେ ବ୍ୟାଙ୍କ ବନ୍ଦ ରହିବ ନାହିଁ। ବ୍ୟାଙ୍କଗୁଡ଼ିକର ନିଜର ସୁବିଧା ଅନୁସାରେ ଆର୍ଥିକ 2 ଜଣରୁ କମ୍ ବା 7 ଜଣରୁ ଅଧିକ ଫାଷ୍ଟ ନିୟୋଜିତ କରିବା ପାଇଁ କୁହାଯାଇଛି। ଏଟିଏମ୍ ଗୁଡ଼ିକ କାର୍ଯ୍ୟକ୍ଷମ କରିବା ପାଇଁ ନଗଦ ଟଙ୍କା ମହଜୁଦ ରଖିବା ପାଇଁ କୁହାଯାଇଛି। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଅର୍ଥ ପଠାଗଲେ ପୁଲିସର ସୁରକ୍ଷା ଦିଆଯିବ ବୋଲି କୁହାଯାଇଛି। ଯାହା ଗୋଟେ ସମସ୍ତ ପାଇଁ ଅପଡେଟ୍ ରହିଛି, ବ୍ୟାଙ୍କକୁ ବିନା କାମରେ ଆପଣମାନେ ଯାଆନ୍ତୁ ନାହିଁ, ଅନଲାଇନ୍ ମାଧ୍ୟମରେ ସବୁ ପଇସା ଟ୍ରାଞ୍ଜାକ୍ସନ କରନ୍ତୁ। ପରବର୍ତ୍ତୀ ଖବର, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 500ରେ ପହଞ୍ଚିଲା। ଆଇଏମ୍ଆର୍ ପକ୍ଷରୁ ଦିଆଗଲା ସୂଚନା। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ନେଲାଣି 9 ଜୀବନ। ବର୍ତ୍ତମାନ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 500ରେ ପହଞ୍ଚିଛି। ଗତ 3 ଦିନ ମଧ୍ୟରେ ଦେଶରେ 296 ଜଣ ଆକ୍ରାନ୍ତ ହୋଇଛି, ଯାହାକି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଅଧା। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ 5 ଜଣ କରୋନା ଆକ୍ରାନ୍ତ ହୋଇଥିବା କୁହାଯାଇଛି। ସେମାନଙ୍କ ମଧ୍ୟରୁ 40 ଜଣ ବିଦେଶୀ ଅଛନ୍ତି। ଅନ୍ୟପଟେ 35 ଜଣ ସଂକ୍ରମିତ ହୋଇ ଫେରିଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ସଂକ୍ରମଣ ସଂଖ୍ୟା ଯାହାକି 9 ଜଣ ମୃତ୍ୟୁ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 500ରେ ପହଞ୍ଚି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ କରୋନା ସହିତ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ବଢ଼ିବ ଗ୍ରୀଷ୍ମ ପ୍ରବାହ, ଦିନର ତାପମାତ୍ରା 4 ଡିଗ୍ରୀ ଯାଏଁ ବଢ଼ିବ। ସେପଟେ ଯାହାକି ଏଣିକି ରାଜ୍ୟର ଗ୍ରୀଷ୍ମ ପ୍ରବାହ ବଢ଼ିବ, ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି, ଧୀରେ ଧୀରେ ଖରା ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି। ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ ବର୍ଷା ସମ୍ଭାବନା ଖୁବ୍ କମ୍ ରହିଛି। ତଥାପି ରାଜ୍ୟର କେତେକ ସ୍ଥାନରେ ପାଗ ମେଘୁଆ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗତ ବର୍ଷ ଗୁଡ଼ିକୁ ହିସାବକୁ ନେଲେ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 41ରୁ 42 ଡିଗ୍ରୀ ଅତିକ୍ରମ କରୁଥିବା ବେଳେ ଚଳିତ ବର୍ଷର ମାର୍ଚ୍ଚ ମାସରେ ବର୍ଷା ଏବେ ସୁଦ୍ଧା ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଭିତରେ ରହିଛି। ତେବେ ଶେଷ ସପ୍ତାହରେ ବର୍ଷା ହେବାର ସମ୍ଭାବନା ଖୁବ୍ କମ୍ ଥିବାରୁ ଏହି ସମୟରେ ତାପମାତ୍ରା 38ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବ ବୋଲି ଅନୁମାନ କରାଯାଉଛି। ଗୋଟେ ସମସ୍ତ ପାଇଁ ଗୋଟେ ଖୁସି ଖବର ଯେ ଏଣିକି ରାଜ୍ୟରେ ବଢ଼ିବ ଗ୍ରୀଷ୍ମ ପ୍ରବାହ, ଦିନର ତାପମାତ୍ରା 4 ଡିଗ୍ରୀ ଯାଏଁ ବଢ଼ିବ, ଯାହାକି ଖରା ଆସୁଛି। ପରବର୍ତ୍ତୀ ଖବର, କରୋନା ପ୍ରଭାବ ମହାପ୍ରଭୁଙ୍କ ହୁଣ୍ଡି ଦାନ 500 ଟଙ୍କା ଡେଇଲାନି। ସେପଟେ କରୋନା ପ୍ରଭାବ ମହାପ୍ରଭୁଙ୍କ ହୁଣ୍ଡି ଉପରେ ବି ପଡ଼ିଛି, ଯାହା କେବେ ଘଟଣା ତାହା ଆଜି ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ହୁଣ୍ଡି ଦାନ ଗତକାଲି 500 ଟଙ୍କା ତଳକୁ ଖସିଯାଇଛି। ଯେଉଁଠି ଲକ୍ଷ ଲକ୍ଷ ଦାନ ଟଙ୍କା ମିଳୁଥିଲା, ସେଠି ଆଜି ମାତ୍ର 763 ଟଙ୍କା ମିଳିଛି। ଯେବେଠୁ କରୋନା କଟକଣା ଲାଗୁ ହେଲାଣି, ସେବେଠୁ ଆଜି ପର୍ଯ୍ୟନ୍ତ 1000 ଟଙ୍କା ତଳକୁ ଖସି ଆସିଛି ଦାନ। ଯାହାକି କରୋନା ଭାଇରସ ପ୍ରଭାବରେ ଜଗନ୍ନାଥ ହୁଣ୍ଡି ଟଙ୍କା ମଧ୍ୟ 500 ଟଙ୍କା ତଳକୁ ଖସି ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟର ଆଉ 9 ଜିଲ୍ଲା ଲକଡାଉନ କରାଯାଇଛି। ଯାତ୍ରୀବାହୀ ବସ୍ ସେବା ବନ୍ଦ, ଗଳାବାଟ ଖୋଜିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ କରୋନା ସଂକ୍ରମଣ ରୋକିବାକୁ ଯୁଦ୍ଧକୁ ରାଜ୍ୟ ସରକାର ଅଧିକ ଜୋରଦାର ଦେଉଛନ୍ତି। ଦେଶରେ କରୋନା ଥମିବାର ନାଁ ଧରୁନାହିଁ। ରାଜ୍ୟର 14 ଜିଲ୍ଲାକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ପୂର୍ବରୁ 5ଟା ଜିଲ୍ଲା ଲକଡାଉନ ଥିଲା ଘୋଷଣା କରାଯାଇଥିଲା। ତେବେ ପୁଣି ସୋମବାର ଯାହାକି 9 ଜିଲ୍ଲାକୁ ଆଉ ସଂକ୍ରମିତ କରାଯାଇଛି। ଆଜି ମଙ୍ଗଳବାର ଠାରୁ ସାରା ରାଜ୍ୟରେ ଯାତ୍ରୀବାହୀ ବସ୍ ସେବାକୁ ବନ୍ଦ କରାଯିବା ସହ ସେମାନଙ୍କ ମଧ୍ୟରୁ ଟାଉନ ବସ୍ ସେବା ବନ୍ଦ ରହିଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଏପ୍ରିଲ 30 ଯାଏଁ ମଧ୍ୟ ବନ୍ଦ ରହିଛି। ଆବଶ୍ୟକତା ସେବା କିନ୍ତୁ ଏଥିରୁ ବାଦ ଦିଆ। ସାମୂହିକ ସ୍ୱାର୍ଥ ପାଇଁ ଜନସାଧାରଣଙ୍କୁ ଏକ ଲକଡାଉନ ସହଯୋଗ କରିବାକୁ ଅନୁରୋଧ କରାଯାଇଛି ସରକାର। ଯାହାକି ସାମ୍ବାଦିକ ସମ୍ମିଳନୀ ସରକାର ନିଷ୍ପତ୍ତି ନେଇଛନ୍ତି। ସମ୍ପୃକ୍ତରେ ସୂଚନା ଦେଇ ସବ୍ରତ ବାଗଚି କହିଛନ୍ତି, କରୋନା ମୁକାବିଲା ପାଇଁ ସରକାର ପୁରୀ, ନୟାଗଡ଼, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାକୁ ଲକଡାଉନ କରିଛନ୍ତି। 24 ତାରିଖ ସକାଳ 7ଟାରୁ 29 ତାରିଖ 9ଟା ଯାଏଁ ଲକଡାଉନ ରହିବ। ପୂର୍ବରୁ ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଭଳି 5 ଜିଲ୍ଲାକୁ ଏବଂ 8 ସହର ଏବଂ ଲକଡାଉନ କରାଯାଇଥିଲା। ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ 9 ଜିଲ୍ଲାକୁ ଆଜି ପୁଣି ଲକଡାଉନ କରାଯାଇଛି। ସମସ୍ତେ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ପେନ୍ସନଧାରୀଙ୍କ ଆଶ୍ୱସ୍ତି, ଦୁଇ ଗୁଣ ହୋଇପାରେ ସର୍ବନିମ୍ନ ପେନ୍ସନ। ସରକାର କରୋନା ଭାଇରସ ସଙ୍କଟ ମୁକାବିଲା ପାଇଁ ନୂଆ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଏହି ଅନୁସାରେ କର୍ମଚାରୀ ଓ କମ୍ପାନୀମାନଙ୍କୁ ଆଶ୍ୱସ୍ତି ମିଳିଛି। ଯାହାକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ପ୍ୟାକେଜ ଉପରେ କାମ କରୁଛନ୍ତି, କାରଣ କରୋନା ଭାଇରସ ପ୍ରଭାବ ଏବଂ ଅଫିସ ବନ୍ଦ ରହିବ ଏବଂ ଚାକିରି ପ୍ରଭାବ ହେବ ଆଶଙ୍କା ରହିଛି। ଅନୁସାରେ ଯଦି କୌଣସି କମ୍ପାନୀ ପ୍ରାଇଭେଟ ଫଣ୍ଡରେ ନିଜ ଭାଗ ଜମା ରଖିଥାଏ, ବିଳମ୍ବ କରେ, ତା ଉପରେ ଲାଗିଥିବା ପେନାଲ୍ଟି କ୍ଷମା କରାଦିଆଯିବ। ଏହା ବ୍ୟତୀତ କର୍ମଚାରୀଙ୍କ କଥା କହିବା ସର୍ବନିମ୍ନ ପେନ୍ସନ ରାଶିକୁ 2000 ଟଙ୍କା ପର୍ଯ୍ୟନ୍ତ କରିବା ପରେ ବିଚାର କରାଯାଏ। ଏହା ବ୍ୟତୀତ କର୍ମଚାରୀଙ୍କ ସର୍ବନିମ୍ନ ପେନ୍ସନ ରାଶିକୁ 2000 ଟଙ୍କା ପର୍ଯ୍ୟନ୍ତ କରିବା ପାଇଁ ବିଚାର କରାଯାଉଛି। ଏହା ସହିତ ଯଦି ଜଣେ କର୍ମଚାରୀ ଡାକ୍ତରଖାନାରେ ଭର୍ତ୍ତି ହୁଅନ୍ତି, ତେବେ ତାଙ୍କ ପିଏଫ୍ ଉଠାଣ ଅନୁମୋଦନ ତୁରନ୍ତ ଅନୁମୋଦନ ମିଳିଯିବ। ବ୍ୟତୀତ ଚାକିରି ହରାଇବା କିମ୍ବା ଅନୁଷ୍ଠାନ ବନ୍ଦ ହେବା ମାମଲାରେ କର୍ମଚାରୀଙ୍କ ପିଏଫ୍ ଉଠାଣ ସହ ହେବ, ଯାହାକି ସଙ୍କଟ ସମୟରେ ପିଏଫ୍ ରାଶି କର୍ମଚାରୀଙ୍କ କାମରେ ଆସିବ ବୋଲି ଉପଯୋଗୀ ହେବ। ଯାହାକି ପିଏଫ୍ ଉଠାଣ ଉପରେ ଢିଲା ହେଇଛି। ସମସ୍ତ ପାଇଁ ଖୁସି ଖବର ଅଛି, ଯାହାକି ପେନସନ ମଧ୍ୟ ବଢ଼ିବାର ଚାନ୍ସେସ୍ ରହୁଛି। ସରକାରଙ୍କ ତରଫରୁ ଆସିଛି ସୂଚନା, ଯାହାକି 2000 ଟଙ୍କା ପେନସନ ବଢ଼ିବାର ଚାନ୍ସେସ୍ ରହୁଛି। ପରବର୍ତ୍ତୀ ଖବର, କୋରୋନା ସଙ୍କଟ, ଅତ୍ୟାବଶ୍ୟକ ସାମଗ୍ରୀ ଓ ପନିପରିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲେ ରାଜ୍ୟ ସରକାର। କୋରୋନାକୁ ନେଇ ଦେଶରେ ତଥା ରାଜ୍ୟରେ ସବୁଠୁ ତତ୍ପର ଦେଖାଯାଉଛି। କୋରୋନା ଭାଇରସ ଠାରୁ ବଞ୍ଚିବା ପାଇଁ ଲୋକଙ୍କୁ ସରକାର ସଚେତନ ଉପାୟ ଆପଣେଇବାକୁ ଚାହୁଁଛନ୍ତି। କୋରୋନା ପାଇଁ କଡ଼ାକଡ଼ି ବ୍ୟବସ୍ଥାକୁ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକ ଲକଡାଉନ କରିଦେଲାଣି। ଓଡ଼ିଶା ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପରିବହନ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ତ ହେଲ୍ପଲାଇନ୍ ନମ୍ବରଟି ହେଉଛି 15535 ରହିଛି। ଏଥିରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଜନିତ ଅଭିଯୋଗ କରିପାରିବେ। ଲୋକଙ୍କୁ କୌଣସି ସମସ୍ୟା ଅସୁବିଧା ନ ହେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି, ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି ଗ୍ରୋସରୀ ସାମାନ ପାଇଁକା। ପରବର୍ତ୍ତୀ ଖବର, ଯାହାକି ଗୋଟେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଲକଡାଉନ କଟକଣା ନ ମାନିଲେ ଆପଣଙ୍କୁ ମଧ୍ୟ ହେଇପାରେ 6 ମାସ ଜେଲ୍। ସମସ୍ତେ ସତର୍କ ମଧ୍ୟ। ତା ସହିତ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ପାସପୋର୍ଟ ସେବା କେନ୍ଦ୍ର। ଯାହାକି ଏଇ ଥିଲା କିଛି ଇନଫର୍ମେସନ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ ଆପଣମାନେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆପଣଙ୍କର କେଉଁ ଜିଲ୍ଲା, ନିଶ୍ଚୟ ଭାବେ ଆମ କମେଣ୍ଟ ମାଧ୍ୟମରେ ଆପଣଙ୍କ ଜିଲ୍ଲାରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ଏଇ ଥିଲା ଅପଡେଟ୍ ଆପଣଙ୍କ ପାଇଁ ପହଞ୍ଚାଇବା। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ ଆଜିକା ଭିଡ଼ିଓ ପାଇସାରିଥିବେ। ସେପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।